କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲା ଗ୍ରାମ ପଞ୍ଚାୟତ ଉତ୍କେଲା ସରସ୍ୱତୀ ଶିଶୁ ମନ୍ଦିରଠାରେ 9 ଡିସେମ୍ବର 2022 ତାରିଖ ଶୁକ୍ରବାର ଦିନ ସକାଳ 8 ଘଣ୍ଟିକା ସମୟରେ ଶିଶୁ ଭାଇ ଭଉଣୀମାନଙ୍କୁ ନେଇ 31ତମ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ପଞ୍ଚାନନ ମହାପାତ୍ର ମୁଖ୍ୟ ଅତିଥି ଭାବେ ଉତ୍କେଲା ଶାଖା ପରିଚାଳକ ଭାରତୀୟ State Bank Lambodar Singh, SBI field officer Punil Chhatria, ସମ୍ମାନିତ ଅତିଥି ଭାବେ କୃଷ୍ଣଚନ୍ଦ୍ର ସାହୁ, ଅବସରପ୍ରାପ୍ତ ଖେଳ ଶିକ୍ଷକ ବେଣୁଧର ନାଗ ଯୋଗ ଦେଇଥିଲେ। ପରେ ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହି ପ୍ରଥମେ ପତାକା ଉତ୍ତୋଳନ କରି ଦୀପ ପ୍ରଜ୍ୱଳନ କରିଥିଲେ ଓ ପ୍ରତିଯୋଗିତା ଆରମ୍ଭ ହୋଇଥିଲା, ଯାହାକି ପ୍ରାରମ୍ଭଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତିଯୋଗିତା ହୋଇଥିଲା। ପ୍ରାରମ୍ଭ ଶ୍ରେଣୀ ଓ ବୋଧ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ 25 ମିଟର ବେଙ୍ଗଡିଆ କାର୍ଯ୍ୟକ୍ରମ ହୋଇଥିଲା। ପ୍ରଥମ ଶ୍ରେଣୀ ଛାତ୍ର ଦୌଡ଼ ରନ୍ 30 ମିଟର ଓ ଛାତ୍ରୀମାନଙ୍କୁ ପୁଚି ଖେଳ ଦେଖିବାକୁ ମିଳିଥିଲା। ଦ୍ୱିତୀୟ ଶ୍ରେଣୀର ଛାତ୍ର 25 ମିଟର ରନ୍ ଓ ଆଲୁ ଚାମଚ ଅଖା ଦୌଡ଼ ରହିଥିଲା। ତୃତୀୟ ଶ୍ରେଣୀର ଛାତ୍ର ରନ୍ ନମ୍ବର 60 ମିଟର ରହିଥିବାରୁ ଆଲୁ ଚାମଚ ଓ ଛାତ୍ରୀଛାତ୍ରୀମାନଙ୍କ ପାଇଁ ଛୁଞ୍ଚି ସୂତା ପ୍ରତିଯୋଗିତା ଦେଖିବାକୁ ମିଳିଛି। ପରେ ସମସ୍ତ ପ୍ରତିଯୋଗିତା ମଧ୍ୟରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ନେଇ ଶେଷରେ ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା ଓ ସମସ୍ତଙ୍କ ଉପସ୍ଥିତି ମଧ୍ୟରେ ପୁରସ୍କୃତ କରାଯାଇଥିଲା।
ପଞ୍ଚାନନ ମହାପାତ୍ର, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଉତ୍କେଲା।
ସାର୍, ଆଜି ଯେଉଁ ସାର୍ ଯେଉଁ କୁନି ଭାଇ ଭଉଣୀମାନେ ସାର୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଠାରେ ଯେଉଁ ଖେଳ ପ୍ରତି କ୍ରୀଡ଼ା ମଧ୍ୟରେ ବର୍ତ୍ତମାନ ଆସି ଏଠାରେ ପହଞ୍ଚିଛନ୍ତି ସାର୍, ସେମାନଙ୍କୁ ଆପଣ କିଭଳିଆ ଉତ୍ସାହିତ ଆଜି କରିବାକୁ ଚାହୁଁଛନ୍ତି ସାର୍, ସେ କୁହନ୍ତୁ।
ବିଶେଷ କରି କହିବାକୁ ଗଲେ ଶିଶୁମାନଙ୍କ ହୃଦୟରେ, ମନରେ ତାଙ୍କର ଶାରୀରିକ ବିକାଶ ଦୃଷ୍ଟିରୁ, ପିଲାମାନଙ୍କର ଆଗ୍ରହ ରୁଚି ବଢ଼ାଇବା ଦୃଷ୍ଟିରୁ ଏହି କାର୍ଯ୍ୟକ୍ରମ ବିଦ୍ୟାଳୟରେ ଜାରି ରହିଛି। ଏତିକି ହିଁ କହିବି। ଭାରତ ମାତା କି ଜୟ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ବେଣୁଧର ନାୟକ। ମୁଁ ଅବସର ପ୍ରାପ୍ତ ଖେଳ ଶିକ୍ଷକ। ମୁଁ ଜଣେ state football player, state football referee, state kabaddi player, state kabaddi referee ଆଉ ଆଥଲେଟ୍ ମଧ୍ୟ ଚମ୍ପିୟନ ପ୍ଲେୟାର।
ସାର୍, ଯେଉଁ ସାର୍ ଆପଣ ଯେଉଁ ଷ୍ଟେଟ୍ ମଧ୍ୟରେ ଖେଳାଇଛନ୍ତି, ବହୁତ ଆମ ତୁମ ଆପଣଙ୍କ ନାମ ମଧ୍ୟ ରହିଛି ସାର୍। ଆପଣ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ କୁନି ଭାଇ ଭଉଣୀ ଅଛନ୍ତି ସାର୍, ସେମାନଙ୍କୁ କ'ଣ କ'ଣ ଏମିତି ଆପଣ ଦେଖାଇବେ ଯେ ସେମାନେ ଆଗକୁ ଆଉ ଆପଣଙ୍କ ନାଁ ଟିକେ ରହିବ ସାର୍, ସେ କୁହନ୍ତୁ।
ମୋ କହିବା କଥା, ଏଇ କୁନି କୁନି ପୁଅ ଝିଅମାନେ ଏବେଠୁ ସେମାନେ ତାଙ୍କ ଶାରୀରକୁ ସୁସ୍ଥ ରଖିବାକୁ ହେଲେ ବ୍ୟାୟାମ କସରତ କରିବାକୁ ପଡ଼ିବ। ବିଭିନ୍ନ ଖେଳ ଅଛି, ଖେଳକୁ ବି ଖେଳିବାକୁ ପଡ଼ିବ। ତେବେ ଯାଇକି ତାଙ୍କ ଖେଳ ସହିତ ପାଠ ପଢ଼ିଲେ ହେବନି, ପାଠ ସହିତ ଖେଳ ଖେଳିଲେ ନିଜ ମସ୍ତିଷ୍କ ଶରୀର ବିକଶିତ ହେବ।
ପଡ଼ିଆକୁ ଯିବେ। କେବଳ ଭାଇମାନେ ଉତ୍ତିଷ୍ଠ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ଭାଇମାନେ ଉତ୍ତିଷ୍ଠ।
ମୋର ନାଁ କୃଷ୍ଣଚନ୍ଦ୍ର ସାହୁ।
ସାର୍।
ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉତ୍କେଲାର ସମ୍ପାଦକ ଭାବରେ ମୁଁ କାର୍ଯ୍ୟ କରୁଛି।
ସାର୍, ଆଜି ଯେଉଁ ସାର୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଠାରେ ସାର୍ ଯେଉଁ ବାର୍ଷିକ କ୍ରୀଡ଼ା ଆରମ୍ଭ ହୋଇଛି ସାର୍, ସେ ବାବଦରେ ଟିକେ କୁହନ୍ତୁ ସାର୍।
ଆମର ଏଇ ଶିଶୁ ବିଦ୍ୟା ମନ୍ଦିରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ବର୍ଷ ସାରା। ଏହି କାର୍ଯ୍ୟକ୍ରମ ମଧ୍ୟରୁ ଏ କ୍ରୀଡ଼ା ଉତ୍ସବ ହେଉଛି ଅନ୍ୟତମ। ଛାତ୍ରଛାତ୍ରୀମାନଙ୍କର ମାନସିକ ତଥା ଶାରୀରିକ ବୃଦ୍ଧି ପାଇଁ ପ୍ରତିବର୍ଷ ଆମର ବିଦ୍ୟାଳୟ ସ୍ତରରେ ଏ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥାଏ। ଆଉ ଛାତ୍ରଛାତ୍ରୀମାନେ ଅତି ଉତ୍ସାହର ସହିତ ଏଠିରେ ଭାଗ ନେଇଥାନ୍ତି। ଆଉ ଏଇ ବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ଉତ୍ସବରେ ଯେଉଁମାନେ ସଫଳତା ପାଆନ୍ତି, ଆଗାମୀ ଦିନରେ ସେମାନେ ସଂକୁଳ ସ୍ତରୀୟ କ୍ରୀଡ଼ା ଉତ୍ସବରେ ଭାଗ ନିଅନ୍ତି। ପୁଣି ସଂକୁଳରେ ଯେଉଁମାନେ ଯାଆନ୍ତି, ସେମାନେ ଜିଲ୍ଲା ସ୍ତରରେ ଭାଗ ନିଅନ୍ତି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଲମ୍ବୋଦର ସିଂ।
ସାର୍।
ଶାଖା ପରିଚାଳକ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଉତ୍କେଲାରେ ଅଛି।
ସାର୍, ଆଜି ଯେଉଁ ସାର୍ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାର୍ ଯେଉଁ ଛୋଟ ଛୁଆ କୁନି ଭାଇ ଭଉଣୀମାନେ ଯେଉଁ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ସେ ବାବଦରେ ଆପଣ କ'ଣ କହୁଛନ୍ତି?
ଏଇଟା ତ ବହୁତ ବଢ଼ିଆ ମଞ୍ଚ, ଯେଉଁଟାକି ମାନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସେମାନେ ବାର୍ଷିକ ମହୋତ୍ସବ ଭାବରେ ପାଳନ କରୁଛନ୍ତି, କ୍ରୀଡ଼ା ମହୋତ୍ସବ।
ସାର୍।
ଏଥିରେ ଛାତ୍ରଛାତ୍ରୀମାନେ ସମସ୍ତେ ନିହାତି ଭାବରେ ସାମିଲ ହେବା କଥା। ଆଉ ସେଇଟା ସାମିଲ ହେଲେ ତାଙ୍କର ମାନେ ଯେଉଁ ଟ୍ୟାଲେଣ୍ଟ ଅଛି, ସେଇଟା ପରିପ୍ରକାଶ ହେବ ବାହାରେ, ଯାହାଫଳରେ ସେମାନେ ଜାଣିପାରିବେ ନିଜ ଟ୍ୟାଲେଣ୍ଟ କ'ଣ, ଆଉ ସେଇ ହିସାବରେ ସେମାନେ ପ୍ରିପେୟାର ହେବେ। ଆଉ ସେଇ ପ୍ରିପାରେସନ୍ ପାଇଁ ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷକମାନେ ବହୁତ ଏକ୍ସପିରିଏନ୍ସ, ସେଇଟା ତାଙ୍କୁ ଆଗକୁ ବଢ଼ାଇବା ପାଇଁ ନିଶ୍ଚୟ ସାହାଯ୍ୟ କରିବ, ଆଉ ସେମାନେ ସେଇ ମାର୍ଗରେ ସେମାନେ ଆଗକୁ ଆଗକୁ ବଢ଼ିପାରିବେ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
Field officer.
State bank ଉତ୍କେଲା।
Sir, ଆଜି ଯେଉଁ ସାର୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସାର୍ ଆଜି ଯେଉଁ ଦେଖିବାକୁ ମିଳିଛି ସାର୍, ଯେ ଯେଉଁ ଶିଶୁ ଭାଇ ଭଉଣୀମାନେ ଯେଉଁ ଏଠାରେ ସାର୍ ଆସି ଖେଳ ପ୍ରତିଯୋଗିତାରେ ଯେଉଁ କ୍ରୀଡ଼ା ଯେଉଁ ଭାଗ ନେଉଛନ୍ତି ସାର୍, ସେମାନେ ଆଗକୁ କ'ଣ ଆଶା ଆପଣ ସେ କୁନି ଛୁଆ ଭାଇ ଭଉଣୀକୁ ଦେଉଛନ୍ତି ସାର୍, ସେ ଟିକେ କୁହନ୍ତୁ।
ଦେଖନ୍ତୁ, ସବୁ ଜିନିଷ ତ ଏବେ ଆମକୁ ସାମ୍ନାରେ ଦେଖିବାକୁ ମିଳୁଛି। ଯାହା ହଉ, ସବୁ ଛୁଆମାନଙ୍କର ମୁହଁରେ ହସ ଦେଖିବାକୁ ମିଳୁଛି। ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ବର୍ଷରେ ଥରେ ଗୋଟେ ଜିନିଷ ଆସେ, ଗୋଟେ ପର୍ବଠାରୁ ବି ଏଇଟା କମ୍ ନୁହେଁ। ତାଙ୍କ ଭିତରେ ସେମାନେ ମିଶିବାର ଏଇଟା ଗୋଟେ ଅଭିନବ ଗୋଟେ ମୁହୂର୍ତ୍ତ। ଆଉ ୟା ମାଧ୍ୟମରେ ସେମାନେ ଖାଲି ପାଠ ପଢ଼ା ନୁହେଁ, ତା ସହିତ ବି ପାଠ ପଢ଼ା ବାହାରେ ବି ଯେଉଁଟା ଅଛି ଆମର।
କେସିଙ୍ଗାରୁ ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।